କିଏ ଆଣିଥିଲା ରସି, କିଏ ଆଣିଥିଲା ବାଉଁଶ? କ୍ରାଇମବ୍ରାଞ୍ଚ ଏବେ ଧରିବ ସେହି ଲୋକକୁ ଯିଏ ରସି ଆଉ ବାଉଁଶ ସୌମ୍ୟ ପାଇଁ ବଢ଼ାଇ ଦେଇଥିଲା। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବାଉଁଶ ଆଉ ରସି। ଇଏ ସେଇ ରସି ଯେଉଁଥିରେ ବନ୍ଧା ହୋଇଥିଲା ସୌମ୍ୟ, ଆଉ ଇଏ ସେଇ ଖୁଣ୍ଟ ଯେଉଁଥିରେ ଲୋକେ ତାକୁ ବାନ୍ଧି ପିଟି ଚାଲିଥିଲେ। ବାଲିଅନ୍ତା ଭିଡ଼ ହିଂସା ଘଟଣାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନେକ ଡିଜିଟାଲ ପ୍ରମାଣ ସହ ଏବେ ପୋଲିସ ହାତରେ ଲାଗିଛି ଦଉଡ଼ି ଆଉ ଖୁଣ୍ଟ, ଯେଉଁଥିରେ ସୌମ୍ୟକୁ ବନ୍ଧା ଯାଇଥିଲା। ଭିଡ଼ ହିଂସାର ଅନେକ ପ୍ରମାଣ ପାଇଛି ପୋଲିସ। ଦୁଇ ଯୁବତୀ, ସୌମ୍ୟଙ୍କ ପରିବାର, ବାଲିଅନ୍ତା ଥାନା ପୋଲିସର ବୟାନ ରେକର୍ଡ କରାଯାଇଛି। ମେଡିକାଲ ରିପୋର୍ଟ, ଇଞ୍ଜୁରି ରିପୋର୍ଟକୁ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ଭିଡ଼ ହିଂସାର ସିସିଟିଭି ଫୁଟେଜକୁ ବି ଅନୁଧ୍ୟାନ କରାଯାଉଛି। ମିଳିଥିବା ପାରିପାର୍ଶ୍ୱିକ ତଥ୍ୟ, ଫରେନ୍ସିକ ତଥ୍ୟକୁ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ସାମ୍ନାକୁ ଆସିଲା ବାଲିଅନ୍ତା ବର୍ବରତାର ଏଫଆଇଆର, ଯେଉଁଥିରେ ଲାଗିନାହିଁ ମବ୍ ଲିଞ୍ଚିଂ ଭଳି ସଙ୍ଗୀନ ଦଫା। ଏତେ ବଡ଼ ଘଟଣା ସତ୍ତ୍ୱେ ଅଲଗା ଦଫା ଲଗାଇଥିଲା ପୋଲିସ। କ୍ରାଇମବ୍ରାଞ୍ଚକୁ କେସ୍ ହସ୍ତାନ୍ତର ବେଳେ ଆସିଛି ଏଫଆଇଆର, ଯେଉଁଠି କମିଶନରେଟ୍ ପୋଲିସ କୋହଳ ଦଫା ଲଗାଇଥିଲା, ଯାହାକି ମବ୍ ଲିଞ୍ଚିଂ ମାମଲା ନୁହେଁ ବରଂ ହତ୍ୟା ମାମଲାରେ ତଦନ୍ତ କରୁଥିଲା। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ବାଲିଅନ୍ତା ପୋଲିସର ହାଲୁକା ତଦନ୍ତ ନେଇ ସାମ୍ନାକୁ ଆସିଛି ରୋଚକ ତଥ୍ୟ। କିଏ ବାଉଁଶ ଆଣିଥିଲା, ହାତ ଗୋଡ଼ କିଏ ବାନ୍ଧିଲା, କେଉଁଠାରୁ ଏସବୁ ଆସିଥିଲା, ସବୁର ଏବେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର 10 ଜଣିଆ ଦୁଇଟି ଟିମ୍ କାଲିଠାରୁ ବାଲିଅନ୍ତାରେ ଘାଣ୍ଟୁଛି। କ୍ରାଇମ୍ ସ୍ପଟ ଯାଇ ତନାଘନା କରୁଥିଲା କ୍ରାଇମବ୍ରାଞ୍ଚ। ଏହାପରେ ମୃତ ସୌମ୍ୟଙ୍କ ଘରେ, ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କ ଘରେ, ପୀଡ଼ିତାଙ୍କ ଘରେ ବି ଛାନଭିନ୍ କରିଛି। ସ୍ପଟର ଭିଡିଓଗ୍ରାଫି କରିବା ସହିତ ପାଖରେ ଥିବା ଏକ ନିର୍ମାଣାଧୀନ କୋଠାକୁ ଯାଇ ସେଠାରେ କାର୍ଯ୍ୟରତ ଶ୍ରମିକମାନଙ୍କ ସହିତ ଘଟଣା ବାବଦରେ ପଚାରି ବୁଝିଥିଲା କ୍ରାଇମବ୍ରାଞ୍ଚ। ବାଉଁଶ କେଉଁଠୁ ଆସିଲା, ହାତ ଗୋଡ଼ ବନ୍ଧା ଦଉଡ଼ି କିଏ ଆଣିଲା, ଏହାକୁ ନେଇ ଏବେ ତନାଘନା କରୁଛି। ପରେ ସେଠାରେ ଥିବା ଅନ୍ୟ ବାଉଁଶ ଗୁଡ଼ିକର ବି ଯାଞ୍ଚ କରାଯାଇଥିଲା। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ହତ୍ୟା ଘଟଣା ଟେକ୍ନିକ୍ ତଦନ୍ତ ନେଇ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲା। ଅପରାହ୍ନ ପାଖାପାଖି 2ଟା ସମୟରେ କ୍ରାଇମବ୍ରାଞ୍ଚ କାଲି ଏକ ସ୍ୱତନ୍ତ୍ର ଟିମ୍ ସିଧାସଳଖ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଉଟଡୋରରେ ପହଞ୍ଚିଥିଲା। ସେଦିନ କେଉଁ ଡାକ୍ତର ସୌମ୍ୟର ଚିକିତ୍ସା ଦାୟିତ୍ୱରେ ଥିଲେ, ସେ ସମ୍ପର୍କରେ ପଚାରି ବୁଝିଥିଲା। ଦାୟିତ୍ୱରେ ଥିବା ଡାକ୍ତରଙ୍କ ମୋବାଇଲ ଫୋନକୁ ଯୋଗାଯୋଗ କରି ସୌମ୍ୟ ରଞ୍ଜନକୁ କେତେ ଜଣ ନେଇକି ଆସିଥିଲେ, ପୋଲିସ ଆସିଥିଲା କି ନାହିଁ, କେଉଁ ଗାଡ଼ିରେ ତାଙ୍କୁ ଅଣାଯାଇଥିଲା, କେତେ ସମୟରେ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ, ସେ ସମ୍ପର୍କରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ପ୍ରାୟ ଏକ ଘଣ୍ଟା ଧରି ତନାଘନା କରିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ସେଠାରୁ ଅଡ଼ଶପୁର ଯାଇ ତଦନ୍ତ ସାରି ପୁଣି ଭୁବନେଶ୍ୱର ଫେରିଥିଲା।